ଏବେ ଯେମିତି ପାଗ ଦେଉଛି ନା, ଦିନ ସାରା ଝିପି ଝିପି ବର୍ଷା, ତା ସହିତ ସୁଲସୁଲିଆ ପବନ। ଆଉ ଏଇ ପାଗରେ ତ ଖାସ୍ କରି ଇଚ୍ଛା ହୁଏ ସନ୍ଧ୍ୟାବେଳେ କିଛି ଗୋଟେ ଗରମା ଗରମ କରିକି ଖାଇବା ପାଇଁ। ତ ଚାଲନ୍ତୁ, ଆଜି ଆମେ ପୁରା ଏକଦମ କ୍ରିସ୍ପି ଆଉ କୁଡ଼ୁମୁଡ଼ିଆ ଆଳୁ ପକୁଡ଼ି ତିଆରି କରିବା। ଏଇ ପାଗ ପାଇଁ ପୁରା ପରଫେକ୍ଟ କମ୍ବିନେସନ୍ ରହିବ, ବର୍ଷା ତା ସହିତ ପକୁଡ଼ି। ଚାଲନ୍ତୁ, ଡେରି ନକରି ଏକଦମ କ୍ରିସ୍ପି ଆଉ କୁଡ଼ୁମୁଡ଼ିଆ ଆଳୁ ପକୁଡ଼ି ତିଆରି କରିବା। ସେଥିପାଇଁ ପ୍ରଥମେ ମୁଁ ଏଠି କିଛି ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ଯଦି ଚାହିଁବେ, ଆଳୁକୁ ଛୋଟ ଛୋଟ କରି କାଟି ପାରିବେ, କିନ୍ତୁ ଏମିତି ଲମ୍ବା ଲମ୍ବା କଲେ ପକୁଡ଼ିଟା ଅଧିକ ଖାଇବା ପାଇଁ ଭଲ ଲାଗେ ଆଉ ଅଧିକ କୁଡ଼ୁମୁଡ଼ିଆ ମଧ୍ୟ ବନିଥାଏ। ଆଳୁକୁ ଜଷ୍ଟ ଟିକେ ଅଳ୍ପ ଟିକେ ଟିକେ ମୋଟା ରଖିବେ ଆଉ ଲମ୍ବା ଲମ୍ବା କରିକି କାଟି ନେବେ, ଠିକ୍ ଯେମିତି ମୁଁ କାଟିଛି। ତାପରେ ମୁଁ ଏଠି 4-5 ଡେମ୍ଫ ଭୁସୁଙ୍ଗା ପତ୍ରକୁ ଆଣିକି ତା ପତ୍ରକୁ ସବୁ ଡେମ୍ଫରୁ ଅଲଗା କରିନେଇଛି। ତାପରେ ସେଥିରେ ଦେଇଛି ଗୋଟା ଜିରା। ଏବେ ମୁଁ ସେଥିରେ ଆଡ଼୍ କରିବି ବେସନ। ବେସନ ଆପଣ ଯେତିକି ଆଳୁ କାଟିଥିବେ, ସେଇ ଅନୁଯାୟୀ ଅଳ୍ପ ବେସନ ନେବେ, ଅଧିକ ବେସନ ନେବେନି, ଯାହାଦ୍ୱାରା ପକୁଡ଼ିଟି ଆମର କୁଡ଼ୁମୁଡ଼ିଆ ବନିବନି। ଆଳୁର ପରିମାଣ ଦେଖିକି ତା ଚାରି ଭାଗରୁ ଭାଗେ ବେସନ ନେବେ। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି, ବେଶୀ ପାଣି ଦେବେନି, ଜଷ୍ଟ ଟିକେ ହାଲକା ପାଣି ଦେଇକି ତାକୁ ଗୋଳେଇବେ। ଯେମିତି ହାତକୁ ଟିକେ ମଚ ଟାଇପ୍ ଲାଗିବ, ସେମିତି। ପୁରା ପାଣିଆ କରିକି ତାକୁ ଗୋଳେଇବେ ନାହିଁ। ଏମିତି କରି ଗୋଳେଇଲେ ପକୁଡ଼ିଟି ଅଧିକ କୁଡ଼ୁମୁଡ଼ିଆ ହେଇଥାଏ। ଗୋଳେଇ ସାରିଲା ପରେ ତେଲ ଦେଇକି ତେଲରେ ଗୋଟି ଗୋଟି କରିକି ପକାଇଦେବେ। ଦେଖିବେ, ଯଦି ଆପଣ ଅଧିକ ବେସନ ଆଳୁରେ ଦେଇଦେବେ, ତାହେଲେ ସେଇଟା ଚିପଚିପା ଟାଇପ୍ର ରହିବ ଆଳୁରେ ଆଉ ସେଇଟା ନରମ ହେଇକି ବନିବ। କିନ୍ତୁ ଯଦି କମ୍ ବେସନ ଦେଇକି ତାକୁ ଆଳୁ ସହିତ ଗୋଳେଇ ଦେବେ, ଅଳ୍ପ ଅଳ୍ପ ହାଲକା ହାଲକା ଟିକେ ବେସନ ଲାଗିଥିବ, ଦେଖିବେ ପକୁଡ଼ିଟା ପୁରା ଏକଦମ କୁଡ଼ୁମୁଡ଼ିଆ ଲାଗିବ। ଆଉ ଯଦି ଆପଣ ପାରିବେ, ତାହେଲେ ଚାଉଳ ଚୁନା ଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ ଏଠି ଖାଲି କେବଳ ବେସନ ହିଁ କରୁଛି, କିନ୍ତୁ ଏକଦମ କୁଡ଼ୁମୁଡ଼ିଆ ପକୁଡ଼ି ପୁରା ଆମର ତିଆରି ହେଇଛି। ଦେଖିପାରୁଥିବେ, ପକୁଡ଼ି କେତେ ସୁନ୍ଦର ତିଆରି ହେଇଛି। ଏମିତି କରିକି ତେଲରେ ଅଳ୍ପ ଅଳ୍ପ କରି ଗୋଟା ଗୋଟା କରି ପକେଇକି ତାକୁ ଛାଣି ନେବେ। ଦେଖିପାରୁଥିବେ, ପକୁଡ଼ିଟା ମୋର ଏଠି କେତେ କ୍ରିସ୍ପି ଦେଖାଯାଉଛି। ଖାଲି ଦେଖାଯାଉନାହିଁ, ସ୍ୱାଦରେ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା, ଏକଦମ କୁଡ଼କୁଡ଼ିଆ ବନିଥିଲା। ଏମିତି ହିଁ ପକୁଡ଼ି ବନେଇଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେ ନରମ, ବେଶୀ କୋଟ୍ ଥିଲା ବାଲା, ବେସନର କୋଟ୍ ଥିବା ବାଲା ପକୁଡ଼ି ଜମା ବି ଖାଇବାକୁ ଭଲ ଲାଗେନି। ଥରେ ଏମିତି ପକୁଡ଼ି ବନେଇକି ସନ୍ଧ୍ୟା ସମୟରେ ଚା ସହିତ ମଜା ନିଅନ୍ତୁ, ଦେଖିବେ ୟାର ପୁରା ଆପଣ ଦିବାନା ହେଇଯିବେ ଆଉ ସବୁବେଳେ ଏମିତି ହିଁ ପକୁଡ଼ି ତିଆରି କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।